ମୁଁ ଜାଣିଛି ସେଲ୍ଫ ଡିଫେନ୍ସ। କେଉଁ ପିଲାଟା ମୋ ସାମ୍ନାରେ ଆସୁଛି, ଆମେ ଦେଖୁଛୁ ସନ୍ଦେହ ଦୃଷ୍ଟିରେ, ସେ ଗୋଟେ ଖରାପ ପିଲା ହେଇଥିବ, ସେ ଗୋଟେ କମେଣ୍ଟ ବି ମାରିବ, ଆମେ ତାକୁ ଦୁଇଟା ଥପ୍ପଡ଼ ମାରିପାରିବୁ। We have that power and we have developed that skill, but why not we give that skill to that man? ସେ ପିଲାକୁ ସେ ସ୍କିଲ୍ ଦବାର ଅଛି। ଝିଅକୁ ଦେଖିକି ସେ ଯୋଉ ଅମରୀଶ ପୁରୀ ବାଲି ନଜର ରଖିବନି, है ନା? ତାକୁ ଗୋଟେ ଅଫର ଦବ, ସମ୍ମାନ ଦବ, ମାନେ ବହୁତ କିଛି ଅଛି, ବହୁତ କିଛି ସେ ଲାଇଫ ସ୍କିଲ୍ ଆମେ ପୁଅକୁ ଦଉନୁ। And these all are ନା ଛୋଟ ଛୋଟ କୋର୍ସ, ମାନେ ଏଇ କୋଉଠି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଥିଲେ ନବୀନ ପଟ୍ଟନାୟକ ଟାଇମ୍ରେ, ଏବେ ବି ସେଇଟା କଣ୍ଟିନ୍ୟୁ କୋଉ କୋଉ କଲେଜରେ ଅଛି, ସ୍କୁଲରେ ଅଛି। ସେଲ୍ଫ ଡିଫେନ୍ସ, ସେଲ୍ଫ ଡିଫେନ୍ସ ସମସ୍ତଙ୍କ ପାଇଁ। କୋଉଠି ଦଙ୍ଗା ହବ, କୋଉଠି ଯୁଦ୍ଧ ହବ, କୋଉଠି କିଏ ଡକାୟତ ଆସିବେ, କିଏ ମଦ ପିଇକି ଏ କରୁଥିବେ, self defence is good for your, କାହିଁକି ଆମେ we can control our own mind, but I can't control the other person's mind. ତ ସେଇ ଜିନିଷଟା ରହିଛି, କିନ୍ତୁ ସବୁବେଳେ ମହାଭାରତରେ ଗୋଟେ ବିଦୁର ନୀତି ଅଛି। ଯଦି ଜଣେ ଶତ୍ରୁ ଥିବ, fight for everyone, female ହଉ, ମେଲ୍ ହଉ, ଆପଣ ଯୁଦ୍ଧ କରିବେ। ଟୁ ଥିବେ, ଫାଇଟ୍ କରିବେ, ବଟ୍ ସିକ୍ ଦ ହେଲ୍ପ। ଯଦି 10 ଜଣ ଥିବେ, ପଳେଇ ଯିବେ। You don't need to be a ଝାନ୍ସୀ କି ରାନୀ ଯେ 10 ଜଣ। ବହୁତ ଗୁଡ଼ିଏ ସ୍କିଲ୍ସ ଆମକୁ ଡେଭଲପ୍ କରିବାକୁ ପଡ଼ିବ ଯେ କେଉଁ ପରିସ୍ଥିତିରେ କେମିତି ଆପଣ ରିଆକ୍ଟ କରିବେ। But the best moment is campaign କରନ୍ତୁ, not for the karate and judo, for ଝିଅ बेटा को समझाओ, ପୁଅକୁ ବୁଝାଅ। ଏଇ କ୍ୟାମ୍ପେନ୍ଟା କରନ୍ତୁ। ସେ ଯେତେବେଳେ ଷ୍ଟାର୍ଟ ହେଇଯିବ, ଦେଖନ୍ତୁ, ସେଇ ଆପଣ ଦେଖନ୍ତୁ, ଯେଉଁ ପିଲାମାନେ କୋ ଏଡୁକେସନରେ ପଢ଼ନ୍ତି, ସେ ପୁଅମାନେ ସେ ଝିଅ ସାଥିରେ ଅଭଦ୍ର ବ୍ୟବହାର କରିବେନି। କାହିଁକି? ତାଙ୍କ ସାଥିରେ ଖେଳିବେ, ଯିବେ, କ୍ୟାଣ୍ଟିନରେ ଚାହା ପିଇବେ, ସବୁ। କିନ୍ତୁ ଯେଉଁ ପୁଅ ଝିଅ ବଏଜ୍ ସ୍କୁଲ, ଗର୍ଲସ ସ୍କୁଲ, ତାଙ୍କୁ ପୁରା 15-16 ଇୟର୍ସ ଝିଅ ପାଖରେ ସେ ବସିବାକୁ ଦେଉନାହାନ୍ତି। ସେମାନେ ସାଇକେଲରେ ଯାଇକି ଝିଅକୁ ଫଲୋ କରିବେ, କମେଣ୍ଟ ପାସ୍ କରିବେ। ସୋ don't, just equally ତାଙ୍କୁ ଅପରଚ୍ୟୁନିଟି ଦିଅନ୍ତୁ, ତାହେଲେ ଏଇସବୁ ଜିନିଷ ହେବନି। That is my answer to your question.